ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ପକ୍ଷରୁ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ 3000ରୁ ଉର୍ଦ୍ଧ୍ୱ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ସମ୍ ହସ୍ପିଟାଲର ଅଭିଜ୍ଞ 20 ଜଣ ଡାକ୍ତର, ହାଇଟେକ୍ର 26 ଜଣ, କିମ୍ସ ହସ୍ପିଟାଲର 7 ଜଣ, ସରକାରୀ ଓ ବେସରକାରୀ ଅନୁଷ୍ଠାନର 13 ଜଣ, ମୋଟ 66 ଜଣ ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ 40ରୁ ଉର୍ଦ୍ଧ୍ୱ ନର୍ସ ସହାୟତା କରିଥିଲେ। ଏଥିରେ ହୃଦରୋଗ, ଗ୍ୟାଷ୍ଟ୍ରୋ, ମେଡିସିନ, ସ୍ନାୟୁ, ଶ୍ୱାସ, ମାନସିକ ରୋଗ, ସ୍ନାୟୁ ସର୍ଜରୀ, ମେଡିସିନ, ଚର୍ମ, ଶିଶୁରୋଗ, କର୍ଣ୍ଣ, ନାସା, ଗଳା, ଦାନ୍ତ, ଡାଇବେଟିସ୍, ରିମାଟୋଲୋଜି ଆଦି ରୋଗର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗ ପରୀକ୍ଷା କରିବା ସହ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କବାଟବନ୍ଧ, ରମାପୁର, ନଠୁଆବରଠାରୁ ରୋଗୀଙ୍କୁ ନେବା ଆଣିବା ପାଇଁ 6 ଗୋଟି ବସ୍ ଓ ଗୁରୁତର ରୋଗୀଙ୍କ ପାଇଁ 2 ଗୋଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଚାଳିତ ଅଟୋ ଓ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ସେପରି ରୋଗୀ ଓ ଆଟେଣ୍ଡାଣ୍ଟଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଶିବିରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଫାଉଣ୍ଡେସନ ଅଧ୍ୟକ୍ଷ ତଥା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ପୂର୍ବତନ ସମିତି ସଭ୍ୟ ଜଳଧର ସାହୁ, ଫାଉଣ୍ଡେସନର ସ୍ୱାସ୍ଥ୍ୟ ବିଭାଗ ଉପଦେଷ୍ଟା ଡାକ୍ତର ସୀତାଂଶୁ ଶେଖର କର, ଉପଦେଷ୍ଟା ସୁନୀଲ କୁମାର ମହାନ୍ତି, ମୁଖପାତ୍ର ଅମିୟ ପରିଡ଼ା, ସଦସ୍ୟ ଶରତ ନାୟକ, ସବ୍ୟସାଚୀ ସୁନ୍ଦର ରାୟ, ଅକ୍ଷୟ ନାୟକ, ନିର୍ମଳ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, କ୍ଷିତୀଶ ନାୟକ, ପ୍ରତାପ ପ୍ରଧାନ, ମନୋଜ ରାଉତ, ଶଶିକାନ୍ତ ସାମଲ, ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ସମସ୍ତ ଅଭିଜ୍ଞ ଡାକ୍ତରମାନଙ୍କୁ ଫାଉଣ୍ଡେସନ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଇଥିଲା, ଏଥିରେ ପାଖାପାଖି 3500ରୁ 4000 ପେସେଣ୍ଟ ଆସିଥିଲେ ଏବଂ ଡକ୍ଟର 70ରୁ ଉର୍ଦ୍ଧ୍ୱ ଥିଲେ। ଆସିଥିଲେ, ସମରୁ ଆସିଥିଲେ, ସ୍ପର୍ଶରୁ ଆସିଥିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ବି ଆସିଥିଲେ, ରୋଟାରୀର ଡକ୍ଟର, ଆମର I doctor ବି ଆସିଥିଲେ। ଆକଳନ ଆମେ 3000 ପ୍ଲସ୍ କରିଥିଲୁ। ଆଉ ମଧ୍ୟ ଆମେ ଦେଖିଲୁ 3000ରୁ ଅଧିକା ଲୋକ, ପାଖାପାଖି 4000 ଲୋକ ହେଇଥିଲେ। ଆଉ ଡକ୍ଟର ମାନେ ବି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ, ଯାହାକି 70ରୁ ସବୁ ବିଭାଗର ଆପଣଙ୍କର ଡକ୍ଟର ଥିଲେ। 70ରୁ ଉର୍ଦ୍ଧ୍ୱ ଡକ୍ଟର ଏଥିରେ ଯୋଗଦାନ ଦେଇଥିଲେ। ମାନେ ଯେତିକି ପେସେଣ୍ଟ ବି ଆସିଥିଲେ, ତାଙ୍କ ପାଇଁ ବି ଆମେ ଯେହେତୁ ଖରା ଥିଲା, ତାଙ୍କ ପାଇଁ କେଉଁଠି ଖାଇବା ବ୍ୟବସ୍ଥା ବି ହେଇଥିଲା, ପାଣିର ବ୍ୟବସ୍ଥା କରିଥିଲୁ।
ବହୁତ ହି ବଢ଼ିଆ ଥିଲା, କାହିଁକି ଆପଣ ଦେଖିବେ ଏତେ ଲୋକ ଥିଲେ ବି କେଉଁଠି ଭିଡ଼ଭାଡ଼ ଜଣାପଡ଼ୁନି। ସବୁଆଡ଼େ ୱେଲ୍ ସ୍ପ୍ରେଡ୍ ଆଉଟ୍ ଅଛି। ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ରୁମ୍, ବଡ଼ ବଡ଼ ରୁମ୍, ସ୍ପେସିୟସ୍ ରୁମ୍ ଥିଲା। ଲୋକଙ୍କ ଆକ୍ସେସିବିଲିଟି ବହୁତ ଇଜି ଥିଲା। ଦେଖିବେ ଆପଣ, ଏତେ ଲୋକ ଆସିଲା ପରେ ବି ଏ ଖରାରେ ସବୁ ଆରାମରେ ଯାଇଛନ୍ତି, ସମସ୍ତେ ଔଷଧ ପାଇଛନ୍ତି। ବ୍ଲଡ଼ ଟେଷ୍ଟ ମିନିମମ୍ ଯେଉଁ ଭଲ ଭଲ ଟେଷ୍ଟ ସବୁ କରାହେଉଛି, ସୁପର ସ୍ପେଶାଲିଟି ଡକ୍ଟର ଆସିଛନ୍ତି। ଗୋଟେ କମ୍ୟୁନିଟି ଲେଭେଲରେ କମ୍ୟୁନିଟି କେୟାର ଯେଉଁ ଏତେ ବଢ଼ିଆ କରାହେଉଛି, this is ଲଡେବଲ୍। ଆକୁ ପ୍ରଶଂସନୀୟ ଜିନିଷ ଗୋଟେ କରିଛନ୍ତି। ତ ବହୁତ ଖୁସି ଅଛି କି ଦେଖନ୍ତୁ, ଗୋଟେ ଇଣ୍ଟରାକ୍ସନ୍ ରହୁଛି, ଗୋଟେ ରୁରାଲ୍ ବେଲ୍ଟର ଲୋକ ସେମି ଅର୍ବାନ୍ ଲୋକଙ୍କ ସାଙ୍ଗେ ଦେଖା ହୁଏ, ତାଙ୍କର ଯେଉଁ ନିଡ଼୍ସ ଅଲଗା, ଯେଉଁମାନେ ଏତେ ତାଙ୍କ ପାଖେ ଏତେ ପଇସା ନାହିଁ, କିନ୍ତୁ ସମସ୍ତଙ୍କ health care to all is the most important thing ଲାଇଫ୍ରେ ମୁଁ ଭାବୁଛି। ଆମେ ଯେଉଁ ଆଜି ଆସିଲୁ, ଆମକୁ ବି ଖୁସି ଲାଗୁଛି, ଆମେ ବି ସୋସାଇଟିକୁ କିଛି ଦେଇପାରୁଛୁ। ଯେଉଁ ସୋସାଇଟି ଆମକୁ ସବୁବେଳେ ଦେଉଛି, ଆମେ ତାକୁ ବି କିଛି ବାପିସ କରିପାରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।